ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ କମଳାଙ୍ଗ ଗ୍ରାମ ନିକଟରେ 11 କେବି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ସାତଟି ହାତୀ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶରେ ଚାରିଜଣିଆ କମିଟି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ୱାଇଲ୍ଡ ଲାଇଫ୍ ଅଧ୍ୟକ୍ଷତାରେ ଏନ୍ଜିଟି କମିଟି ଅଧିକାରୀମାନେ ଜଙ୍ଗଲ ବିଭାଗ, ଶକ୍ତି ବିଭାଗ ଅଧିକାରୀ, ସ୍ଥାନୀୟ କର୍ମଚାରୀ ଓ ଅଞ୍ଚଳବାସୀଙ୍କୁ ହାତୀ ମୃତ୍ୟୁ ସଂକ୍ରାନ୍ତରେ ଘଟଣା ଉପରେ ପଚରାଉଚରା କରିଛନ୍ତି। ଏଥିସହ ଦୁର୍ଘଟଣାସ୍ଥଳର ଭୌଗୋଳିକ ସ୍ଥିତି ଓ ଖୁବ୍ ଅଳ୍ପ ଉଚ୍ଚତାରେ ଟଣାଯାଇଥିବା ତାର ହାତୀ ମୃତ୍ୟୁର କାରଣ ସମ୍ପର୍କରେ ଖୋଳତାଡ଼ କରିଥିଲେ। ଏଥିସହ ଢେଙ୍କାନାଳ ଜିଲ୍ଲାର ଅନେକ ସ୍ଥାନରେ ଧାର୍ଯ୍ୟଠାରୁ କମ୍ ଉଚ୍ଚରେ ଶକ୍ତି ସମ୍ପୂର୍ଣ୍ଣ ତାର ଝୁଲି ରହିଥିବାରୁ ହାତୀଙ୍କ ପ୍ରତି ଏହା ବିପଦ ସାବ୍ୟସ୍ତ ହୋଇଛି। ଗ୍ୟାସ୍ ସିଲିଣ୍ଡର ଫାଟି ଏକା ସାଙ୍ଗରେ ଚାଲିଗଲା ଗୋଟିଏ ପରିବାରର ତିନି ଜଣଙ୍କ ଜୀବନ। ମା, ଝିଅ ଓ ପୁଅଙ୍କ ମୃତ୍ୟୁ ହୋଇଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଧର୍ମଗଡ଼ ଥନଟ ଗାଁରେ। ଆଜି ସକାଳେ ରୋଷେଇ କରୁଥିବା ବେଳେ ହଠାତ୍ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା। ଫଳରେ ଘଟଣାସ୍ଥଳରେ ତିନି ଜଣଙ୍କ ମୃତ୍ୟୁ ହୋଇଥିଲା। ମୃତକମାନେ ହେଲେ ମା ଚମ୍ପା ମେହେର, ଝିଅ ସୁନିତା ଓ ପୁଅ ଅମିତ ମେହେର। ଜଣେ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ମହେନ୍ଦ୍ର ପ୍ରସାଦ ମହାନ୍ତି ଅଭିଯୋଗକାରୀମାନଙ୍କ ଅଭିଯୋଗ ଶୁଣାଣି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାରାଦୀପ ଏଡିଏମ୍ କାହ୍ନୁଚରଣ ଧୀର, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ବିଶ୍ୱଜିତ କେଶରୀ ଦାସ, ତହସିଲଦାର ଅଞ୍ଜଳି ତରାଇ ପ୍ରମୁଖ ଯୋଗଦେଇ ଲୋକମାନଙ୍କ ଅଭିଯୋଗ ଶୁଣାଣି କରିଥିଲେ। ଏହି ଶିବିରରେ 98ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ 62ଟି ଅଭିଯୋଗର ତତ୍କାଳୀନ ସମାଧାନ କରାଯାଇଥିଲା। ଅବଶିଷ୍ଟ 36ଟି ଅଭିଯୋଗ ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଜାତୀୟ ସମବାୟ ଦିବସ ଉପଲକ୍ଷେ କେନ୍ଦୁଝର ଜିଲ୍ଲା ପାଟଣା ସମବାୟ ସମିତି ଗତକାଲି ସକାଳେ ଏକ ଗଣଦୌଡ଼ ଆୟୋଜିତ କରିଥିଲା। ଏହି କାର୍ଯ୍ୟକ୍ରମକୁ ପତାକା ଦେଖାଇ ପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁଶଳ ଚନ୍ଦ୍ର ନାୟକ ଶୁଭାରମ୍ଭ କରିଥିଲେ। ଏହି ଗଣଦୌଡ଼ଟି ମଙ୍ଗଳପୁର ଛକଠାରୁ ଆରମ୍ଭ ହୋଇ ପାଟଣା ସମବାୟ ସମିତି କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ସ୍ଥାନୀୟ ଆଞ୍ଚଳିକ ମହାବିଦ୍ୟାଳୟ, ଜିଏନ୍ ହାଇସ୍କୁଲ ଓ ବାଳିକା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ସମବାୟ ସମିତିର କର୍ମଚାରୀ ଏହି ଦୌଡ଼ରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଲ୍ୟାମ୍ପସ୍ ଡାଇରେକ୍ଟର ଅଜିତ କୁମାର ସେଠୀ, ଘଟଗାଁ କେନ୍ଦ୍ର ସମବାୟ ସମିତି ପରିଚାଳକ ନିରଞ୍ଜନ ଦାସ, କେନ୍ଦୁଝର କେନ୍ଦ୍ର ସମବାୟ ସମିତି ସୁପରଭାଇଜର ଦୀନବନ୍ଧୁ ମିଶ୍ର ଓ ପାଟଣା ସମବାୟ ସମିତି ପରିଚାଳକ ବୀରବର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଗଣଦୌଡ଼କୁ କ୍ରୀଡ଼ା ଶିକ୍ଷକ ଧର୍ମେନ୍ଦ୍ର କୁମାର ସାହୁ, ଲକ୍ଷ୍ମୀଧର ମହାନ୍ତ, ତରୁଣ କୁମାର ବେଜ, ପାର୍ଥସାରଥୀ ବେଜ, ପ୍ରମୋଦ କୁମାର ଭଞ୍ଜ, ହରମୋହନ ମହାନ୍ତ ଓ ଦେବସ୍ମିତା ଦାସ ପ୍ରମୁଖ ପରିଚାଳନା କରିଥିଲେ। ପୋଷ୍ୟ ସନ୍ତାନ ଗ୍ରହଣ ପାଇଁ ରହିଥିବା ବିଭିନ୍ନ ଆଇନ କାନୁନ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ସଂସ୍କୃତି ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଏଥିପାଇଁ ଏକ ସଚେତନତା ରଥକୁ ଜିଲ୍ଲାପାଳ ଗୁହାପୁନମ ତାପସ କୁମାର ଉଦ୍ଘାଟନ କରିଛନ୍ତି। ଏହି ରଥ ଜିଲ୍ଲାର ବିଭିନ୍ନ ବ୍ଲକକୁ ଯାଇ ପୋଷ୍ୟ ସନ୍ତାନ ଗ୍ରହଣର ବିଭିନ୍ନ ଆଇନ ସମ୍ପର୍କିତ ଦିଗକୁ ନେଇ ଲୋକଙ୍କୁ ସଚେତନତା କରାଇଥିଲେ। ଭଣ୍ଡାରୀପୋଖରୀ ବ୍ଲକ ବାରିକପୁର ନୋଡାଲ ହାଇସ୍କୁଲରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ କାର୍ତ୍ତିକ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବ୍ଲକ ଶିକ୍ଷା ଅଧିକାରୀ ଦୀପକ ପାଢ଼ୀ, ଏଭିଓ ଧୀରେନ୍ଦ୍ର ନାଥ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ବିଭିନ୍ନ ବିଦ୍ୟାଳୟରେ ଅବସର ଗ୍ରହଣ କରିଥିବା ନଅ ଜଣ ଶିକ୍ଷକଙ୍କୁ ପୁଷ୍ପମାଲ୍ୟ ସହ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ବେଗୁନିଆ ବ୍ଲକ ସିକୋ ଗ୍ରାମ ପଞ୍ଚାୟତରେ ବିଜୁ ଯୁବ ବାହିନୀ ପକ୍ଷରୁ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ବାହିନୀର ସଭାପତି ରୂପକାନ୍ତି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବାହାଦୁର ଖାଁ, ମୁଖ୍ୟ ବକ୍ତା ଭାବେ ଲକ୍ଷ୍ମୀଧର ସିଂହ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ରୂପେ ସିକୋ ସରପଞ୍ଚ ସୁରେଶ କୁମାର ସାହୁ ଓ ସମିତି ସଭ୍ୟ ଦେବେନ୍ଦ୍ର ରଣସିଂହ ପ୍ରମୁଖ ଯୋଗଦେଇ ବ୍ଲକଠାରୁ ଗ୍ରାମ ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରି ଯୋଜନାଗୁଡ଼ିକର ସଫଳ ରୂପାୟନ ପାଇଁ ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଦେଇଥିଲେ। ଗ୍ରାମାଞ୍ଚଳରେ ବିଭିନ୍ନ କ୍ଷେତ୍ରରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ ଚିହ୍ନଟ କରି ଲୋକଲୋଚନକୁ ଆଣିବା ପାଇଁ ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଶିଶୁ ପ୍ରତିଭା ସମ୍ମାନ। ନରସିଂହପୁର ବ୍ଲକର ନିଜିଗଡ଼ ପଞ୍ଚାୟତ ତରଫରୁ ଶିଶୁ ପ୍ରତିଭା ସମ୍ମାନ ଅନୁଷ୍ଠିତ ହୋଇଯାଇଛି। ନିଜିଗଡ଼ ସରପଞ୍ଚ ପ୍ରଭାକର ମିଶ୍ରଙ୍କ ଅଧ୍ୟକ୍ଷତାରେ ବହୁ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା ଓ ମାନପତ୍ର ଦିଆଯାଇଥିଲା। ଏଥିରେ ପଞ୍ଚାୟତର ଗରିବମାନଙ୍କୁ 500 କମ୍ବଳ ବଣ୍ଟନ କରାଯାଇଥିଲା। ପ୍ରଥମରୁ ଦଶମ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯିବା ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଲାଗି ସରପଞ୍ଚ ପ୍ରଭାକର ମିଶ୍ରଙ୍କୁ ଜନସାଧାରଣମାନେ ସାଧୁବାଦ ଜଣାଇଥିଲେ। ପବିତ୍ର ଶିଶୁ ଦିବସ ଉପଲକ୍ଷେ କେନ୍ଦୁଝର ଚାଇଲ୍ଡ ଲାଇନ୍ ତରଫରୁ ଶିଶୁ ସୁରକ୍ଷା ଓ ସଚେତନତା ଶୋଭାଯାତ୍ରା ଚାଇଲ୍ଡ ଲାଇନ୍ ସଂଯୋଜକ ରୁଦ୍ଧି ସୁନ୍ଦର ମିଶ୍ରଙ୍କ ତତ୍ତ୍ୱାବଧାନରେ ଗୋପୀନାଥ ନାରାୟଣ ଉଚ୍ଚ ବିଦ୍ୟାଳୟ ସ୍ୱାମପାଟଣା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ଗୋପୀନାଥ ନାରାୟଣ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଶିଶୁ କଲ୍ୟାଣ ସମ୍ପର୍କିତ ବ୍ୟାନର ଓ ପ୍ଲାକାର୍ଡ ଧରି ପାଟଣା ବଜାର ପରିକ୍ରମା କରିଥିଲେ।
ପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀ, ପାଟଣା ସିଡିପିଓ ଓ ଗୋପୀନାଥ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜନସାଧାରଣଙ୍କୁ ପଟି ହାତରେ ବାନ୍ଧି ସମାଜର ଅବହେଳିତ, ନିରାଶ୍ରୟ, ବିପଦ ସଂକୁଳ କାର୍ଯ୍ୟରେ ନିୟୋଜିତ ଶିଶୁ ଶ୍ରମିକ ଓ ଯୌନ ଶୋଷଣର ଶିକାର ହେଉଥିବା ଶିଶୁଙ୍କୁ ଉଦ୍ଧାର କରି ଉପଯୁକ୍ତ ଥଇଥାନ ନିମନ୍ତେ ଲୋକଙ୍କୁ ସଚେତନ କରାଇଥିଲେ। ଶିଶୁଙ୍କ ସୁରକ୍ଷା ପାଇଁ ନିଃଶୁଳ୍କ ଟେଲିଫୋନ୍ ନମ୍ବର 1098କୁ ଡାଏଲ୍ କରିବା ପାଇଁ ଅନୁରୋଧ କରିଥିଲେ। ପବିତ୍ର ଶିଶୁ ଦିବସ ଅବସରରେ ଧାମନଗର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ସମୀର ଗୋସ୍ୱାମୀଙ୍କ ସଭାପତିତ୍ୱରେ ଏକ ତାଲୁକା ଆଇନ ସଚେତନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ଧାମନଗର କୋର୍ଟର ବିଚାରପତି ଜିତେନ୍ଦ୍ରିୟ ପାଣିଗ୍ରାହୀ ଯୋଗଦେଇ ବିଦ୍ୟାଳୟର ପିଲାମାନଙ୍କ ପାଇଁ କିପରି ତାଲୁକା ଆଇନର ଆବଶ୍ୟକତା ଅଛି, ସେହି ବିଷୟରେ ପିଲାମାନଙ୍କୁ ସମ୍ୟକ ଧାରଣା ଦେଇଥିଲେ। ଏହି ତାଲୁକା ଆଇନ ଶିବିରରେ ଧାମନଗର କୋର୍ଟର ସରକାରୀ ଓକିଲ ଅମରେନ୍ଦ୍ର ମହାନ୍ତି, ବିଷ୍ଣୁପତି ଓ ଆଇନଜୀବୀ ଜଗନ୍ନାଥ ସେନାପତି ଯୋଗଦେଇ ତାଲୁକା ଆଇନ ଓ ଏହାର ଉପକାରିତା ବିଷୟରେ ଉଦ୍ବୋଧନ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଘୁଷୁରାମୁଣ୍ଡା ଗ୍ରାମ ପାଖରେ ଗତକାଲି ହଳଦୀ ପଞ୍ଚାୟତ ଦେସିଲ ଗ୍ରାମର ଗୁଣଧର ବାଗ ନାମକ ଜଣେ ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ମୃତ ବ୍ୟକ୍ତିଙ୍କ ନିକଟରେ ଏକ ବାଇକ୍ ପଡ଼ି ରହିଥିବା ନେଇ ଏହା ଦୁର୍ଘଟଣା ନା ଏକ ହତ୍ୟାକାଣ୍ଡ ଜଣାପଡ଼ିନଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହି ଘଟଣାରେ ଥାନା ଅଧିକାରୀ କୌଣସି ମନ୍ତବ୍ୟ ଦେଇନଥିବାରୁ ଏହି ମୃତ୍ୟୁର କାରଣ ଅଧିକ ଜଣାପଡ଼ୁନାହିଁ। ସମୁଦ୍ର କଇଁଛ ଧୀବର ମିତ୍ର, କଇଁଛ ସୁରକ୍ଷା ଧୀବର ହିତ, ଏହି ନାରା ଦେଇ ମହାକାଳପଡ଼ା ବନ୍ୟଜୀବ ବନାଞ୍ଚଳ ପକ୍ଷରୁ ବତିଘରଠାରେ ସାମୁଦ୍ରିକ ଅଲିଭ ରିଡଲେ କଇଁଛ ସୁରକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଅଲିଭ ରିଡଲେ କଇଁଚଙ୍କ ଏନ୍ତୁଡ଼ିଶାଳ ଗହୀରମଥାକୁ ଶହ ଶହ ଯୋଜନ ସମୁଦ୍ର ପଥ ଦେଇ ଆସୁଥିବା ଅତିଥିମାନଙ୍କୁ କିଭଳି ସୁରକ୍ଷା ପ୍ରଦାନ କରାଯିବ, ଏନେଇ ଏହି ଶିବିରରେ ଆଲୋଚନା କରାଯାଇଥିଲା। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର 20 ନଟିକାଲ ମାଇଲକୁ ନ ଯିବା ପାଇଁ ବାରଣ କରାଯାଇଛି। ଏହି ଶିବିରରେ ବନ କର୍ମଚାରୀ, ତଟରକ୍ଷୀ ବାହିନୀ ଓ ମେରାଇନ୍ ପୋଲିସଙ୍କ ସହ ସ୍ଥାନୀୟ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।